ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ତୁମମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବାକୁ ଚାହୁଁଛି। ତ ଦେଖ, ମୋର ପଛରେ ଗୋଟେ ଟ୍ରାକ୍ ଲାଇନ୍ ଅଛି, ତାର ଉପରେ ଏବେ ଗୋଟେ ଇଞ୍ଜିନ୍ ଆଉଛି। ଇଏ ପୁରୁଣା କଟକରୁ ଆସିଛି ଆଉ ତାର ସବୁ ଯାକ ବଗି ଛାଡ଼ିକି ପୁରୁଣା କଟକରେ ଇଞ୍ଜିନ୍ଟା ବୌଦ୍ଧରେ ଆସୁଛି। କାହିଁକି ଆସିছে ତ ମୁଇଁ ତୁମକେ ସେଟା କହିବି। ପହିଲା ଦେଖିଦିଅ ସେ ଇଞ୍ଜିନ୍କେ, ତୁମମାନଙ୍କର ଡାଉଟ୍ କ୍ଲିୟର ହେଇଯିବା। ତ ଦେଖିଥିବ, ଇଏ ସର୍ଟକଟ୍ରେ ଆଉଛି, ମାନେ ସ୍ଲୋରେ ଆଉଛି। ଦେଖୁଥିବ, ଇଏ ପୁରୁଣା କଟକରେ ଆସୁଛେ। ଇଏ ଆଗରେ ଲେଭେଲ୍ କ୍ରସିଂ ଅଛି ଆଉ ଏଇଟା ଇଞ୍ଜିନ୍ ଆସୁଛେ। ତ ଏପଟେ ଦେଖୁଥିବ ଗାଇସ୍, ଇଏ ସିଧା ଏବେ ବୌଦ୍ଧକେ ଯାଉଛି ପୁରୁଣା କଟକରୁ। କାହିଁକି ଯାଉଛି ଜାଣିଛ? ଏବେ ପୁରୁଣା କଟକରେ ରହିବାର ଖାଇବାର ସୁବିଧା ଟୋଟାଲି ନାଇଁନ। ତ ସେଥିଲାଗି ପୁରୁଣା କଟକରେ ସବୁ ଯାକ ବଗି ଛାଡ଼ି ଦେଉଛି। କାଲିକି 11:25ରେ ସେଠୁ ବାହାରବା, ଇଏ ଭୁବନେଶ୍ୱର ଯିବା ଲାଗି ବାହାରୁଛି। ଏଇ ଟ୍ରେନ୍ଟା ସବୁଦିନ ଯାଉଛି। ଆଉ ବୌଦ୍ଧରେ ଯେଉଁ ଇଞ୍ଜିନ୍ଟା ଏବେ ରହୁଛି ନିଆ, ଇଏ ତାର ରହିବା ପିଇବା ଖାଇବା ପିଇବା ସୁବିଧା ସବୁ ବୌଦ୍ଧ ଷ୍ଟେସନରେ ହିଁ ଅଛି। ଆଉ ଏଇନେ ରହୁଛି, ସକାଳୁ 8-9 ବାଜିଲେ ଇଏ ସିଧା ପୁଣି ପୁରୁଣା କଟକ ଯାଉଛି। ସେଠୁ ତାର ମୁଣ୍ଡ ଯେଉଁଠିକି ଜଏଣ୍ଟ କରୁଛେ ଆମର ବଗି ସାଙ୍ଗେ, ଇଞ୍ଜିନ୍ ଯେଉଁ ମୁଣ୍ଡ ଗଣ୍ଡି ଅଲଗା ହେଇକି ଯେ ଜଏଣ୍ଟ କରାହେଇଛି, ସବୁ ତ ଜାଣିଥିବ। ଏବେ ସେ ବଗି ସାଙ୍ଗେ କନେକ୍ଟ ହେଇକି ପୁଣି 9ଟା 11:25ରେ ବାହାରିବ ପୁରୁଣା କଟକରୁ, ବୌଦ୍ଧକି ଆସିବ, 12ଟାରେ ପହଞ୍ଚିବ। ଆଉ ବୌଦ୍ଧରୁ ବାହାରିବ ବଲାଙ୍ଗୀର ଲାଗି, ବଲାଙ୍ଗୀରରୁ ନେଇକରି ସମ୍ବଲପୁର ଯିବ, ତା ଭିତରେ ବରଗଡ଼ ବି ପଡ଼ୁଛି। ଆଉ ସମ୍ବଲପୁର ନେଇକରି ରେଢ଼ାଖୋଲ ଦେଇକରି ସିଧା ଅନୁଗୁଳ ପଏଣ୍ଟ ସବୁ ଦେଇକରି ନିଆ ତାଲଚେର ରୋଡ଼ ସବୁ ଦେଇକରି ଡାଇରେକ୍ଟ ଭୁବନେଶ୍ୱରକେ ଯାଉଛି ଟ୍ରେନ୍। ସୋ ଗାଇସ୍, ଇ ଅପଡେଟ୍ କେନ୍ତା ଲାଗଲା କମେଣ୍ଟରେ କହିବ। ଆଉ ଏନ୍ତେ ଭିଡ଼ିଓ ଦେଖ ବୋଲି ହେଲେ କୁମାର ସଞ୍ଜୟ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁଥନ୍ ଆଉ ଏନ୍ତା ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଉଥନ୍। ସୋ ଗାଇସ୍, ଆଉ ଗୋଟେ ନୂଆ ଅପଡେଟ୍ ଦେଖାମା। Bye bye, thanks for watching.
Hold me close till I get up.